ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ରରେ ଘରର ମେନ୍ ଗେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବାସ୍ତୁ ଅନୁସାରେ ଘରର ମେନ୍ ଗେଟ୍ ଦକ୍ଷିଣ ଦିଗରେ ରହିବା ଉଚିତ। ଯଦି ଏହି ଦିଗରେ ଆପଣଙ୍କ ଘରର ମେନ୍ ଗେଟ୍ ନଥାଏ, ତେବେ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଏହି ନକାରାତ୍ମକ ଶକ୍ତି ଆପଣଙ୍କ ଘରର ସୁଖ ଶାନ୍ତିକୁ ନଷ୍ଟ କରିଥାଏ। ତେବେ ଯଦି ଆପଣଙ୍କ ଘରର ମେନ୍ ଗେଟ୍ ଭୁଲ ଦିଗରେ ରହିଛି, ଚିନ୍ତା କରନ୍ତୁ ନାହିଁ। ବାସ୍ତୁରେ ଏହାର ପ୍ରତିକାର ଓ ଉପାୟ ବିଷୟରେ କୁହାଯାଇଛି। ଚାଲନ୍ତୁ ଜାଣିବା ସେହି ଉପାୟ ବିଷୟରେ। ବାସ୍ତୁଦୋଷ ଦୂର କରିବା ପାଇଁ ଘରର ମେନ୍ ଗେଟ୍ରେ 4ଟି ଷ୍ଟିକ୍ ଥିବା ୱିଣ୍ଡ ଚାଇମ୍ ଲଗାନ୍ତୁ। ଏହାକୁ ଲଗାଇବା ସମୟରେ ଏହି କଥା ଉପରେ ଧ୍ୟାନ ଦିଅନ୍ତୁ ଯେ ଘରର ସଦସ୍ୟ ଘରେ ପ୍ରବେଶ କରିବା ସମୟରେ ଯେପରି ଏହାକୁ ଅତିକ୍ରମ କରି ଯିବେ। ଏହା ଫଳରେ ଏଥିରୁ ବାହାରୁଥିବା ଶବ୍ଦ ଆପଣଙ୍କ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିବାକୁ ଦେଇନଥାଏ। ୱିଣ୍ଡ ଚାଇମ୍ରୁ ବାହାରୁଥିବା ଶବ୍ଦକୁ ଶୁଭ ବୋଲି କୁହାଯାଇଥାଏ। କୁହାଯାଏ, ମେନ୍ ଗେଟ୍ରେ ଏହାକୁ ଲଗାଇବା ପରେ ଏଥିରୁ ବାହାରୁଥିବା ଶବ୍ଦ ଘରକୁ ସକାରାତ୍ମକ ଶକ୍ତି ପ୍ରବେଶ କରିବାରେ ସାହାଯ୍ୟ କରେ। ଘରର ସଦସ୍ୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ିଥାଏ ଓ ସମସ୍ତେ ମିଳିମିଶି ରହିଥାନ୍ତି। ବାସ୍ତୁରେ ଏହା ମଧ୍ୟ କୁହାଯାଇଛି ଯେ ଘରେ ବାସ୍ତୁଦୋଷ ରହିଲେ ଘରର ଛୁଆଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ଏହି କାରଣରୁ ସେମାନେ ଭଲରେ ପଢ଼ାଲେଖା କରିପାରନ୍ତି ନାହିଁ। ଏଥିପାଇଁ ପିଲାଙ୍କ ରୁମ୍ରେ 5ଟି ଷ୍ଟିକ୍ ଥିବା ୱିଣ୍ଡ ଚାଇମ୍ ଲଗାନ୍ତୁ। ଏହାଦ୍ୱାରା ଘରକୁ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଫ୍ରେଣ୍ଡସ୍, ଏହି ଉପାୟ କରନ୍ତୁ ଓ ସୁଖରେ ରୁହନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।